12 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ସମୟରେ କିନ୍ନରଙ୍କ ସହ ନେତାଙ୍କ କରୋନା କଟକଣା ଫୁ କରି ନାଚର ଭିଡିଓ ଭାଇରାଲ। ଗତକାଲି ସିପିଆଇଏମ୍ ତରଫରୁ ପାଲଲହଡ଼ା ବ୍ଲକ ଖମାର ବଜାର ଛକ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରି ସରକାରଙ୍କ ବିରୁଦ୍ଧରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହା ଆନ୍ଦୋଳନ ଥିଲା ନା ପ୍ରହସନ, ଏ ଭାଇରାଲ ଭିଡିଓ ଦେଖିଲା ପରେ ଆପଣ ଜାଣିପାରିବେ। ଆନ୍ଦୋଳନରେ ନଥିଲା ନିଜ ଦାବିକୁ ନେଇ ଆଶଙ୍କା, ବରଂ ବରଯାତ୍ରୀରେ ଆସିଲା ଭଳି ରାସ୍ତା ରୋକ କରି କିନ୍ନରମାନଙ୍କ ସହିତ ସଙ୍ଗୀତର ତାଳେ ତାଳେ ନେତାଙ୍କ ନାଚ ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଅର୍ଥବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଥିଲା ବେଳେ ଗୋଟିଏ ଦିନର ବନ୍ଦ ଡାକରାରେ ଅଖ ଚକ ବନ୍ଦ ପଡ଼ିଥିଲା, ଯାହାଫଳରେ ଆହୁରି ଆର୍ଥିକ ଚାପ ମଧ୍ୟ ବଢ଼ିଯାଇଛି। ସେପଟେ ପୋଲିସର ଉପସ୍ଥିତିରେ ରାଜରାସ୍ତାରେ ଏଭଳି ନାଚ ଓ ପୋଲିସର ନୀରବଦ୍ରଷ୍ଟାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ରାଜରାସ୍ତାରେ ନାଚ କରିବା ଅତ୍ୟନ୍ତ ଦୁଃଖଦାୟକ ଓ ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।